ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ଜାଣିବା ଆପଣଙ୍କର ଭାଗ୍ୟଫଳ ସୋମବାର 1/3/2021ରୁ ରବିବାର 7/3/2021 ପର୍ଯ୍ୟନ୍ତ, ଯାହାକି ଆପଣଙ୍କର ଅଙ୍କଶାସ୍ତ୍ର ଆଧାରିତ ବା ମୂଳାଙ୍କ ଦ୍ୱାରା ଆପଣ ଜାଣିପାରିବେ ଏହି ସପ୍ତାହର ଦୈନନ୍ଦିନ ଭାଗ୍ୟଫଳ। ଯେଉଁଦିନ ଶୁଭ ଅଛି ସେଦିନ ଗୁଡ଼ିକ ଜାଣିବେ, ଅଶୁଭତ୍ୱ ନିରାକରଣ ପାଇଁ ସେଦିନର ଉପଚାର କ'ଣ କରିବେ ତାହା ମଧ୍ୟ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଶ୍ନ ମଧ୍ୟ ଆସୁଛି ଯେ ମୂଳାଙ୍କ ଦ୍ୱାରା କ'ଣ ଆମେ ଜାଣିପାରିବା? ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯେମିତି ଜ୍ୟୋତିଷ ଶାସ୍ତ୍ରରେ ରାଶିଫଳ ଅଛି ଏବଂ ଦୈନନ୍ଦିନ ରାଶିଫଳ ଆପଣ ଜାଣୁଛନ୍ତି, ଠିକ୍ ସେହିପରି ଅଙ୍କଶାସ୍ତ୍ରରେ ମୂଳାଙ୍କ ଦ୍ୱାରା ମଧ୍ୟ ଆପଣଙ୍କର ଡେଲି ପ୍ରେଡିକ୍ସନ୍ ହେଇପାରିବ ଏବଂ ଆପଣଙ୍କର ଦୈନନ୍ଦିନ ଭାଗ୍ୟଫଳ ମଧ୍ୟ ଜାଣିପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଅଙ୍କଶାସ୍ତ୍ର ଦ୍ୱାରା ଆପଣ ରେମିଡିଜ୍ ମଧ୍ୟ ଭଲ କରିପାରିବେ ବା ଏହି ଦିନର ଯେଉଁ ନମ୍ବର ଭାଇବ୍ରେସନ୍ସ ଯଦି ନେଗେଟିଭ ଥାଏ ତାକୁ କେମିତି ଆପଣ ପଜିଟିଭରେ ପରିବର୍ତ୍ତନ କରିପାରିବେ ତାହା ମଧ୍ୟ ଆପଣ ପାଇପାରିବେ। କାହିଁକି ନା ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଅଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛନ୍ତି ବା ନମ୍ବର ଦ୍ୱାରା ପ୍ରତ୍ୟେକଟି ଦିନ ଆପଣ ଚାଳିତ ହେଉଛନ୍ତି। କେମିତି ଥରେ ଦେଖିଦିଅନ୍ତୁ, ଆପଣଙ୍କୁ ଯଦି କିଏ ପଚାରେ ଆପଣଙ୍କର ଆଧାର ନମ୍ବର କ'ଣ, ତାହେଲେ ସେଥିରେ କ'ଣ ରହିଛି? କେତେ ଗୁଡ଼ିଏ ସଂଖ୍ୟା ହିଁ ତ ରହିଛି, କେତେ ଗୁଡ଼ିଏ ତ ନମ୍ବର ହିଁ ରହିଛି। ଯଦି ଆପଣଙ୍କ ପଚରାଯାଏ ଆପଣଙ୍କର ପ୍ୟାନ୍ ନମ୍ବର କେତେ, ତାହେଲେ ପ୍ୟାନ୍ ନମ୍ବରରେ ମଧ୍ୟ ଆପଣଙ୍କର ସେଇ ନମ୍ବର୍ସ ରହିଛି। ଆପଣଙ୍କୁ ପଚରାଯାଏ ଆପଣଙ୍କର ଆଡ୍ରେସ୍, ତାହେଲେ ଘର ନମ୍ବର ମଧ୍ୟ ରହିଛି, ତାହା ହେଲା ନମ୍ବର। ତେଣୁ ସବୁବେଳେ ଆମେ ନମ୍ବର ସହିତ ଯୋଡ଼ୁଛେ। ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ପାଖରେ ସବୁବେଳେ ରହୁଛି ତାହା ହେଉଛି ମୋବାଇଲ ନମ୍ବର। ତେଣୁ ଆପଣଙ୍କୁ ଯଦି କିଏ ପଚରାଯିବ ଆପଣଙ୍କର ମୋବାଇଲ ନମ୍ବର କ'ଣ, ତାହେଲେ ଆପଣ ମଧ୍ୟ କେତେ ଗୁଡ଼ିଏ ନମ୍ବର ହିଁ ମିଶେଇକିରି କହୁଛନ୍ତି ଯେ ଏଇଆ ହେଉଛି ମୋର ମୋବାଇଲ ନମ୍ବର। ତେଣୁ ଏଇ ନମ୍ବର ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଆପଣଙ୍କ ସହିତ ଜଡ଼ିତ ରହିଛି। ସେଥିପାଇଁ ଏହି ଅଙ୍କଶାସ୍ତ୍ର ମଧ୍ୟ ଆପଣଙ୍କୁ ସଠିକ୍ ମାର୍ଗଦର୍ଶନ ମଧ୍ୟ କରିପାରିବ ଯେ ଆପଣଙ୍କର ଭବିଷ୍ୟତ ସୁଧାରିବା ପାଇଁ ବା ଆପଣଙ୍କର ଦୈନନ୍ଦିନ ଉପୁଜୁଥିବା କୌଣସି ବି ସମସ୍ୟାର ସମାଧାନ ପାଇଁ ଆପଣ ଅଙ୍କଶାସ୍ତ୍ରକୁ ନିର୍ଭୁଲ ଭାବରେ ବ୍ୟବହାର କରିପାରିବେ ଏବଂ ଲାଭାନ୍ୱିତ ମଧ୍ୟ ହେବେ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଅଙ୍କଶାସ୍ତ୍ରର ନମ୍ବର ରହିଛି ଏଥିରେ ବହୁତ ଗୁଡ଼ିଏ ନମ୍ବର କାଲକୁଲେସନ କରାଯାଇଥାଏ, ଯେମିତିକି ମୂଳାଙ୍କ, ଭାଗ୍ୟାଙ୍କ, ଯେଉଁଟାକି ଆମେ ଇଂଲିଶରେ ଆପଣ ବେସିକ୍ ଜାଣୁଥିବେ ରୁଟ୍ ନମ୍ବର, ଡେଷ୍ଟିନି ନମ୍ବର, ସେମିତି soul urge number, heart desire number, ଏମିତି ବହୁତ ଗୁଡ଼ିଏ କାଲକୁଲେସନ କରାଯାଇଥାଏ ଯାହାକି ଆପଣଙ୍କର କେବଳ ଜନ୍ମ ତାରିଖ, ମାସ ଆଉ ମସିହାରୁ। କିନ୍ତୁ ଆମେ ମୂଳାଙ୍କରେ ଜାଣିବା ବା ମୂଳାଙ୍କ ଜାଣିବା କେବଳ ଆପଣଙ୍କର ଜନ୍ମ ତାରିଖରୁ। ସେଥିପାଇଁ ନିଜ ନିଜର ଜନ୍ମ ତାରିଖ ଜାଣି ନିଅନ୍ତୁ ଏବଂ ଜାଣିଥିବେ ମଧ୍ୟ ସେଥିରୁ କେମିତି ମୂଳାଙ୍କ କାଲକୁଲେସନ ହେବ ତାହା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ବି ମାସର ଯଦି ଆପଣଙ୍କର 27 ତାରିଖରେ ହେଇଥାଏ, ତାହେଲେ ଆପଣ ମୂଳାଙ୍କ କେମିତି କାଲକୁଲେସନ କରିବେ ନା, ଏଥିରେ ଦୁଇ ଗୋଟି ନମ୍ବର ରହିଲା 2 ଆଉ 7, ତାକୁ ଆପଣ ମିଶାଇ ଦେବେ ଏବଂ 9 ହେବ ଆପଣଙ୍କର ମୂଳାଙ୍କ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଯେ ଅଙ୍କଶାସ୍ତ୍ରରେ କେବଳ 9 ଗୋଟି ନମ୍ବର ହିଁ କାଲକୁଲେସନରେ ନିଆଯାଇଥାଏ, ଯାହା ହେଉଛି 1ରୁ 9 ଭିତରେ। ସେଥିପାଇଁ ଆପଣଙ୍କର ସନ୍ଦେହ ଆସିବ, ଯଦି ଆପଣଙ୍କର ଜନ୍ମ ହେଇଥିବ 29 ତାରିଖ ବା ଜନ୍ମ ତାରିଖ ଯଦି ହେଇଥିବ ଆପଣଙ୍କର 29 ତାରିଖ, ତାହେଲେ ଏଥିରେ ଦୁଇ ଗୋଟି ନମ୍ବରକୁ ମିଶାଇବା ଦ୍ୱାରା ବା 2 ଆଉ 9କୁ ଯୋଗ କରିବା ଦ୍ୱାରା ଆମେ ପାଇବା 11। 11 କିନ୍ତୁ ଆମର ମୂଳାଙ୍କ ହେବ ନାହିଁ। 11ରେ ଦୁଇ ଗୋଟି ନମ୍ବରକୁ ପୁନର୍ବାର ମିଶାଇଦେବା, 1 ଆଉ 1କୁ ମିଶାଇଦେବା, ଆମେ ପାଇବା 2। ତେଣୁ 29 ତାରିଖ ଜନ୍ମିତ ବ୍ୟକ୍ତିଙ୍କର ମୂଳାଙ୍କ ହେବ 2। ଏହା ହେଉଛି ପୁରା କାଲକୁଲେସନର ବା ତାର ସୂତ୍ର। ସେଥିପାଇଁ ଆପଣ ନିଜେ ନିଜେ ନିଜର ମୂଳାଙ୍କକୁ କାଲକୁଲେସନ କରିନିଅନ୍ତୁ। ଯଦି କିଛି ସମସ୍ୟା ଉପୁଜେ ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏବଂ ଆଉ ଗୋଟେ କଥା ମଧ୍ୟ, ମୁଁ ଏଠି ଯେତେବେଳେ ମୂଳାଙ୍କର ଭାଗ୍ୟଫଳ ଦୈନନ୍ଦିନ କହୁଛି ସେଥିରେ ମଧ୍ୟ ଜଣେଇ ଦେଉଛି ଯେ ଏଇ ମାସର ଏଇ ତାରିଖରେ ଜନ୍ମ ନେଇଥିବା ବ୍ୟକ୍ତିଙ୍କର ମୂଳାଙ୍କ ଏଇଆ ହେବ। ତେଣୁ ସେଇ ହିସାବରେ ମଧ୍ୟ ଆପଣ ନିଜର ଜନ୍ମ ତାରିଖ ଶୁଣିକିରି ମୂଳାଙ୍କ ମଧ୍ୟ ଜାଣିପାରିବେ ଏବଂ ତାକୁ ଏଇ ଯେଉଁ କାଲକୁଲେସନର ବିଧି କହିଲି ତା ସହିତ ମିଶାଇ ଦେବେ, ଦେଖିବେ ଆପଣଙ୍କର ଏହି ଡାଉଟ୍ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ମୂଳାଙ୍କ 1ରୁ ପ୍ରଥମେ ଜାଣିବା। ମୂଳାଙ୍କ 1 ହେଉଛି ଯେଉଁମାନେ ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 1। ତେବେ 1 ହିସାବରେ ଏଇ ଯେଉଁ ସପ୍ତାହର ଶୁଭ ଦିନ ଗୁଡ଼ିକ ପ୍ରଥମେ ଜାଣିନେବା। ସୋମବାର 1 ତାରିଖ, ମଙ୍ଗଳବାର 2 ତାରିଖ, ବୁଧବାର 3 ତାରିଖ, ଶୁକ୍ରବାର 5 ତାରିଖ, ରବିବାର 7 ତାରିଖ। ଏହି ଦିନ ଗୁଡ଼ିକ ବିଶେଷ କରି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ ହେଉଛି। ବିଶେଷ କରି ଆପଣ ବୁଧବାର ଆଉ ଶୁକ୍ରବାର ଭଲ ଆର୍ଥିକ ଉନ୍ନତିର ଦିନ ଗୁଡ଼ିକ।
ତେଣୁ ଚେଷ୍ଟା କରନ୍ତୁ ଏହି ଦିନ ଆପଣ ଫାଇନାନ୍ସିଆଲ ଡିଲିଂ କଲେ ନିଶ୍ଚିତ ଭାବରେ ଶୁଭଫଳ ପାଇବେ ଏବଂ ଯଦି ଆପଣ ବିଜନେସ୍ ଅଛନ୍ତି ବା କିଛି ବି ପ୍ରକାର ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲାଭ ଏହି ଦିନ ଗୁଡ଼ିକ ନିଶ୍ଚିତ ଭାବରେ ଅଧିକା ଭାବରେ ଦେଖିବେ। ତେଣୁ ଏହି ଦିନର ଶୁଭତ୍ୱ ଗୁଡ଼ାକ ରଖିବା ପାଇଁ ବା ବଜାୟ ରଖିବା ପାଇଁ ତାହେଲେ ଆପଣ କ'ଣ କରିବେ ନା, ପ୍ରତ୍ୟେକଟି ଦିନ ଆପଣ ଏହି ସପ୍ତାହର ପ୍ରତ୍ୟେକଟି ଦିନ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦେଖନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ପ୍ରତ୍ୟେକଟି ମୂଳାଙ୍କ, ପ୍ରତ୍ୟେକଟି ରାଶିବାଲା ପ୍ରତ୍ୟେକଟି ଦିନ କରିପାରିବେ। ଏହା କରିବା ଦ୍ୱାରା ବଡିରେ ବା ଆମର ଶରୀରରେ ଆତ୍ମଶକ୍ତିର ଜାଗରଣ ହୋଇଥାଏ, ଯାହାକି ସୂର୍ଯ୍ୟଙ୍କୁ ଆମେ ଯେତେବେଳେ ମାନୁଛେ ସକଳ ଶକ୍ତିର ଆଧାର, ତେଣୁ ଏହି ସୂର୍ଯ୍ୟଙ୍କ ଶକ୍ତି ଆମ ଶରୀର ଭିତରେ ପ୍ରବାହିତ ହୋଇଥାଏ। ସେଥିପାଇଁ ସମସ୍ତେ ତ କରିବେ, କିନ୍ତୁ ସ୍ପେସିଫିକ୍ ଆପଣ ଯେହେତୁ ମୂଳାଙ୍କ 1, ଆପଣ ରବି ଗ୍ରହଙ୍କ ଦ୍ୱାରା ସବୁବେଳେ ପରିଚାଳିତ। ତେଣୁ ରବି ଗ୍ରହ ଆପଣଙ୍କ ପାଇଁ ଯେତେ ଶୁଭ ହେବେ, ତାହା ଆପଣଙ୍କ ପାଇଁ ସେତେ ଶୁଭ ଫଳ ପ୍ରଦାନ ମିଳିବ ପ୍ରତ୍ୟେକଟି ଦିନ। ଯାହା ବି କିଛି ଅଶୁଭତ୍ୱ ଥାଏ, ତାହା ମଧ୍ୟ ଆପଣଙ୍କୁ ଯେ ସପୋର୍ଟ କରିବେ ସେ ହେଉଛି ସୂର୍ଯ୍ୟଙ୍କର ଯଦି ବଳବାନ ସ୍ଥିତି ସେଦିନ ଥାଏ, ତାହେଲେ ଆପଣ କୌଣସି ବି ନେଗେଟିଭରୁ ସେ ଆପଣଙ୍କୁ କାଢ଼ି ନେବେ। ସେଥିପାଇଁ ଆପଣ ରୀତିମତ ପ୍ରତ୍ୟେକଟି ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଦ୍ୱାରା ଆପଣ ତମ୍ବା ଲୋଟାରେ ଜଳ ନେଇକରି ଅର୍ଘ୍ୟ ଦେବେ। ତା ସହିତ ଆପଣ ବିଶେଷ କରି ରାମଙ୍କୁ ଆରାଧନା କରନ୍ତୁ। ପ୍ରଭୁ ଶ୍ରୀ ରାମଙ୍କୁ ସବୁବେଳେ ରାମ ରକ୍ଷା ସ୍ତୋତ୍ର ହଉ ବା ରାମଙ୍କର କୌଣସି ବି ମନ୍ତ୍ର ହଉ, କିଛି ନହେଲେ ତାଙ୍କର ବୀଜ ମନ୍ତ୍ର ଓಂ ରାଂ ରାମାୟ ନମଃ, ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରନ୍ତି। ମନେ ମନେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଏହିପରି ମଧ୍ୟ ଚାଣ୍ଟିଂ ପ୍ରତ୍ୟେକଟି ଦିନ ପ୍ରତ୍ୟେକଟି ସମୟରେ ରଖିପାରିବେ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱ ଦୂରେଇ ଯିବେ। ଯଦି କିଛି ଆପଣଙ୍କର ଅସୁବିଧା ହେବାର ଥାଏ, ତାହା ଆପଣଙ୍କୁ ସୁବିଧା ହେବାର ବାଟ ମଧ୍ୟ ଆପଣଙ୍କ ପାଇଁ ମିଳିଯିବ। ସେଥିପାଇଁ ବିଶେଷ କରି ଏଇସବୁ କାମ କରନ୍ତୁ, ଶୁଭ ଦିନ ଗୁଡ଼ିକରେ ଶୁଭତ୍ୱରେ ବୃଦ୍ଧି ହେବ। ତା ସହିତ ଦର୍ଶକ ବନ୍ଧୁ, ଗୁରୁବାର ଆଉ ଶନିବାର ଏଇ ଯୋଉ ଦୁଇ ଗୋଟି ଦିନ ଆପଣ ବିଶେଷ କରି ସତର୍କ ରହି ନିଜର ଦିନଚର୍ଯ୍ୟା କରିବେ। ଗୁରୁବାର ଦିନ ବିଶେଷ କରି ଆପଣ ରାହୁଙ୍କର ଦ୍ୱାରା ବା ରାହୁଙ୍କର ଅଶୁଭ ରଶ୍ମି ଦ୍ୱାରା ପରିଚାଳିତ ଅଛନ୍ତି। ସେଥିପାଇଁ କ'ଣ ହବ ନା, ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢିଯିବ, କିଛି କାରଣ ନଥାଇ ମନ ଅତି ଅସ୍ଥିର ହେଇଯିବ ଏବଂ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଭୁଲ ଡିସିଜନ କିଛି ନେଇଯିବେ। କାହିଁକି ନା ରାହୁଙ୍କର ଅଶୁଭ ରଶ୍ମି ସବୁବେଳେ ମଣିଷର ମନରେ ଭ୍ରମ ସୃଷ୍ଟି କରିଥାଏ ବା ଆପଣଙ୍କର କିଛି ନା କିଛି ଭୁଲ ଆପଣ କରିଦେବେ, ଆପଣ ଜାଣିପାରିନଥିବେ, ପଛରେ ଭାବିବେ ଏହା ମୋ ଦ୍ୱାରା କରିବାର ତ ନଥିଲା, ମୁଁ ତ ଜାଣିଥିଲି ଏହା ଠିକ ନୁହେଁ, ତଥାପି ଆପଣ କରିଦେଇଥିବେ। ସେଥିପାଇଁ ସକାଳୁ ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ଓମ୍ ରାଂ ରାହବେ ନମଃ ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ବୁଲା କୁକୁରକୁ ନିଶ୍ଚିତ ଭାବରେ କିଛି ନା କିଛି ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଶନିବାର ଦିନଟି ଆପଣ ବିଶେଷ କରି ଶୁକ୍ରଙ୍କର ଅଶୁଭ ରଶ୍ମି ଦ୍ୱାରା ପରିଚାଳିତ ଅଛନ୍ତି। ସେଥିପାଇଁ ଆପଣଙ୍କର ଆର୍ଥିକ ଅସୁବିଧା ସୃଷ୍ଟି ହେଇପାରେ ବା ଅର୍ଥଜନିତ ସମସ୍ୟା ଉପୁଜିପାରେ ବା ଆପଣଙ୍କର ଟଙ୍କା, ଦ୍ରବ୍ୟ, କିଛି ଆଭୂଷଣ ଚୋରି ହେଇଯିବାର ସୂଚନା ମଧ୍ୟ ରହିଛି। ସେଥିପାଇଁ ପ୍ରଥମ କାମ ହେଲା ଏଇସବୁ କାମ କଲାବେଳେ ଆପଣ ସତର୍କ ରୁହନ୍ତୁ। ପ୍ରଥମେ ସତର୍କ ରହି ଆପଣ ଏଇ ଦିନର ଉପଚାର ଆରମ୍ଭ କରନ୍ତୁ। ତା ସହିତ ମନ୍ତ୍ର ନୋଟ କରିଦିଅନ୍ତୁ। ଓಂ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବେ। ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ମଧ୍ୟ 108 ଥର ଜପ କରି ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ ବା ବ୍ଲୁ ରଙ୍ଗର ବସ୍ତ୍ର କିମ୍ବା ରୁମାଲ ରଖି ଯାତାୟାତ କରିବେ ବା ବାହାରକୁ ନିଜ କର୍ମକ୍ଷେତ୍ରରେ ଯିବେ, ତାହେଲେ ଆପଣ ଏହି ଦିନର ଅଶୁଭତ୍ୱକୁ ବହୁ ମାତ୍ରାରେ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୂଳାଙ୍କ 2 ପାଇଁ କେମିତି ରହିଛି। ମୂଳାଙ୍କ 2 ହେଉଛି ଯେଉଁମାନେ ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 2। 2 ହିସାବରେ ଏହି ସପ୍ତାହର ପ୍ରଥମେ ଶୁଭ ଦିନ ଗୁଡ଼ିକ ଜାଣିନେବା। ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର ଆଉ ଶନିବାର, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ବିଶେଷ ଶୁଭ ଫଳ ପ୍ରଦାନ ହେଉଛି। ମାନସିକ ସ୍ଥିରତା ରହିବ, ମନରେ ଶାନ୍ତି ଅନୁଭବ କରିବେ, ସୁସମ୍ବାଦ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ଅଳଙ୍କାର, ଆଭୂଷଣ, ଜମି ଜମା ଏସବୁ ଜିନିଷ କ୍ରୟ କରିବାର ସୁଯୋଗ ଆସିବ। ଗୃହିଣୀମାନଙ୍କର ମନ ସ୍ଥିର ଶାନ୍ତ ରହିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏହି ଦିନ ଗୁଡ଼ିକର ଶୁଭତ୍ୱ ବଜାୟ ରଖିବା ପାଇଁ ପ୍ରତ୍ୟେକଟି ଦିନ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ଆପଣ ଜପ କରିନିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ ଏବଂ ଆପଣଙ୍କର ଏହି ଦିନ ଗୁଡ଼ିକର ଫାଇନାନ୍ସିଆଲ ବା ଆପଣଙ୍କର ଆର୍ଥିକ ଉନ୍ନତିର ଦିନ ଗୁଡ଼ିକ ରହିଥିବାରୁ ଚେଷ୍ଟା କରନ୍ତୁ ଫାଇନାନ୍ସିଆଲ ଡିଲିଂ କିଛି କରିବା ପାଇଁ ବା ଆପଣଙ୍କର କିଛି ଇନଭେଷ୍ଟମେଣ୍ଟ କରିବାର ଅଛି କରନ୍ତୁ, ଆପଣଙ୍କର କିଛି ଜବ୍ ଆବେଦନ ପାଇଁ କରିବାକୁ ଚାହୁଁଛନ୍ତି କରନ୍ତୁ, କିଛି ଆପଣଙ୍କର ଯଦି କିଛି ଡିଲିଂ କରିବାର ଅଛି ବିଜନେସକୁ ନେଇକରି ତାହା ଆପଣ ଏହି ଦିନରେ କରିପାରନ୍ତି। ନିଶ୍ଚିତ ଭାବରେ ତାହା ଆଗକୁ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ସତର୍କ ରହିବା ଦିନଟା ବହୁତ ଇମ୍ପୋର୍ଟାଣ୍ଟ, ତାହା ଜାଣି ନିଅନ୍ତୁ। ଏଇ ସପ୍ତାହର ଗୁରୁବାର ଆଉ ରବିବାର ବିଶେଷ କରି ଆପଣ ସତର୍କ ରହି ନିଜର ଦିନଚର୍ଯ୍ୟା କରିବେ। ଗୁରୁବାର ଦିନ ବିଶେଷ କରି ଆପଣ ବୃହସ୍ପତିଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଆପଣ ଏହି ଦିନ ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ଓಂ ଗ୍ରାଂ ଗ୍ରିଂ ଗ୍ରଂସ ଗୁରବେ ନମଃ ମନ୍ତ୍ରକୁ 108 ଥର ପୂର୍ବକୁ ମୁହଁ କରି ଜପ କରିନିଅନ୍ତୁ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି, ୟେଲୋ ସିଟ୍ରିନ୍ ବା ୟେଲୋ ଟୋପାଜ ପାଖରେ ରଖି ବାହାରକୁ ଯାଆନ୍ତୁ। ହଳଦିଆ ରଙ୍ଗର ରୁମାଲ ଖଣ୍ଡେ ପାଖରେ ରଖିଦେଲେ ମଧ୍ୟ ବହୁ ମାତ୍ରାରେ ଆପଣଙ୍କୁ ଶୁଭଫଳ ପ୍ରଦାନ ହେବ। ବାହାରକୁ ଯେତେବେଳେ ଯିବେ, ଗୋ ମାତାଙ୍କୁ ନିଶ୍ଚିତ ଭାବରେ କିଛି ହଳଦିଆ ଖାଦ୍ୟ ବା ହଳଦିଆ ଖେଚିଡ଼ି, ଅନ୍ନ କିମ୍ବା ଆପଣ ହଳଦିଆ ରଙ୍ଗର କିଛି ମିଠା ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଯେଉଁ ଅଶୁଭ ରଶ୍ମି ବୃହସ୍ପତିଙ୍କର ଅଛି ତାହା ଆପଣଙ୍କଠୁ ଦୂରେଇ ରହିବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ଆଉ ଗୋଟେ ଦିନ ରହିଲା ଦର୍ଶକ ବନ୍ଧୁ, ରବିବାର ଦିନଟି କ'ଣ କରିବେ? ରବିବାର ଦିନ ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରରେ ଆପଣ ଅର୍ଘ୍ୟ ପ୍ରଦାନ କରନ୍ତୁ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ। ଦେଖିବେ ଏହି ଦିନର ଅଶୁଭତ୍ୱ ଦୂରେଇ ଯିବ। ବିଶେଷ କରି ଆପଣ ଯାତାୟାତ କରିବା ବେଳେ ବାହାରକୁ ଯେତେବେଳେ ଯାନବାହନ ଚଳେଇକରି ଯିବା ଆସିବା କରୁଛନ୍ତି, ବିଶେଷ ସତର୍କ ରୁହନ୍ତୁ। ଶରୀରରେ ଆଘାତ ସୃଷ୍ଟି ହେବାର ସୂଚନା ରହିଛି। ସେଥିପାଇଁ ଆପଣ କ'ଣ କରିବେ ନା ଓಂ କେଂ କେତବେ ନମଃ ମନ୍ତ୍ରକୁ ସକାଳେ 108 ଥର ଜପ କରିନେବେ ଏବଂ ବାହାରକୁ ଯେତେବେଳେ ଯିବେ ବୁଲା କୁକୁର ଯୋଉଠି ପାଇବେ ତାଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ବିସ୍କୁଟ୍ସ ହଉ, ଯାହା ବି କିଛି ଆପଣଙ୍କ ସୁବିଧା ଅଛି ଖାଇବାକୁ ଦେବାରେ ନିଶ୍ଚିତ ଭାବରେ ଦେଇଦିଅନ୍ତୁ। ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 3 ପାଇଁ କେମିତି ରହିଛି। ମୂଳାଙ୍କ 3 ହେଉଛି ଯେଉଁମାନେ ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 3। 3 ହିସାବରେ ପ୍ରଥମେ ଆସନ୍ତୁ ଜାଣିବା ଶୁଭ ଦିନ ଗୁଡ଼ିକ। ଶୁଭ ଦିନ ଗୁଡ଼ିକ ରହିଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଆଉ ଶନିବାର। ଏହି ଦିନ ଗୁଡ଼ିକ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେଉଥିବାରୁ ଯାହା ବି କିଛି ଆପଣଙ୍କର କାର୍ଯ୍ୟ ପୁରୁଣା ରହିଯାଇଥାଏ, କରିନଥାନ୍ତି, ଏହି ଦିନ ଗୁଡ଼ିକରେ ତାହା ଚେଷ୍ଟା କରନ୍ତୁ ସାରିବା ପାଇଁ। ସଫଳତାର ସହିତ ତାହା ସମାପନ ହେବ, ଶୁଭଫଳ ପ୍ରାପ୍ତ ହେବ, ଅର୍ଥ ଆଗମନର ସୂଚନା ରହିଛି ଏବଂ ଆପଣ ସୁସମ୍ବାଦ ପ୍ରାପ୍ତ ହେବ। ଏବଂ ବାହାରେ କିଛି ଆପଣଙ୍କର ଯଦି ଯାତାୟାତ କରିବାର ଅଛି ବା ଦୂର ଭ୍ରମଣ କିଛି କରିବାର ଅଛି କରନ୍ତୁ, ଏହି ଦିନ ଗୁଡ଼ିକରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ସକାଳେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ, ପରିବାରର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିଜ ସପକ୍ଷରେ ରହିବ, ସମସ୍ତେ ସ୍ନେହ ଆଦର କରିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବା ସହିତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଭଲ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ସତର୍କ ଦିନ ଗୁଡ଼ିକ ବା ସତର୍କ ରହିବା ପାଇଁ ଦିନ ଗୁଡ଼ିକ ରହିଲା ଶୁକ୍ରବାର ଆଉ ରବିବାର। ଶୁକ୍ରବାର ଦିନ ବିଶେଷ କରି ଆପଣ ବୁଧଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଅଛନ୍ତି, ସେଥିପାଇଁ ମନ ଆପଣଙ୍କର ଅସ୍ଥିର ରହିବ। ବିଜନେସ୍ କଲାବେଳେ ଆପଣ ଚେଷ୍ଟା କରନ୍ତୁ ବିଜନେସ୍ ଡିଲିଂ ଗୁଡ଼ାକ ଆଭଏଡ଼ କରିବା ପାଇଁ, କୌଣସି ବି ତା ଅର୍ଥଜନିତ ହଉ କିମ୍ବା ଆପଣଙ୍କର କୌଣସି ଯଦି କଥାବାର୍ତ୍ତା କରୁଛନ୍ତି ଆଗକୁ ନୂଆ କିଛି ବିଜନେସ୍ ଡେଭଲପମେଣ୍ଟ କରିବା ପାଇଁ, ତାହା ଏଇ ଦିନ ବନ୍ଦ କରନ୍ତୁ। ଏଇ ଦିନ କୌଣସି ପ୍ରକାର ଡିସ୍କସନ୍ କରନ୍ତୁ ନାହିଁ, ମାନସିକ ଅଶାନ୍ତି ଦିନ। ସେଥିପାଇଁ ଆପଣ କ'ଣ ଉପଚାର କରିବେ ଦର୍ଶକ ବନ୍ଧୁ? ସକାଳେ ଓಂ ବୁଂ ବୁଦ୍ଧାୟ ନମଃ ମନ୍ତ୍ରକୁ 108 ଥର ଲେଖାଏଁ ଜପ କରିନେବେ। ଗ୍ରୀନ୍ ରଙ୍ଗର ରୁମାଲ କିମ୍ବା ଗ୍ରୀନ୍ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ବାହାରକୁ ଯେତେବେଳେ ଯିବେ ଗ୍ରୀନ୍ କ୍ରିଷ୍ଟାଲ୍ସ କିଛି ପାଖରେ ରଖିଦେବେ କିମ୍ବା ଗ୍ରୀନ୍ ଆଭେଞ୍ଚୁରିନ୍ ଏକ କ୍ରିଷ୍ଟାଲ ଯାହା ଆପଣଙ୍କର ବୁଧଙ୍କର ଅଶୁଭ ରଶ୍ମିକୁ ନିଜ ଶରୀରରେ ଆସିବା ପାଇଁ ବନ୍ଦ କରିଥାଏ, ସେହି କ୍ରିଷ୍ଟାଲ୍ସକୁ ପାଖରେ ରଖି ଯାତାୟାତ କରନ୍ତୁ। ତା ସହିତ ଆପଣ ବାହାରେ ଯେତେବେଳେ ବି କୌଣସି ଅସହାୟ ବ୍ୟକ୍ତିକୁ ଦେଖୁଛନ୍ତି ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସୁଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଦିନ ରହିଲା ରବିବାର। ରବିବାର ଦିନ ସକାଳେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଦ୍ୱାରା ରବିଙ୍କୁ ସୂର୍ଯ୍ୟ ମାନେ ଅର୍ଘ୍ୟ ପ୍ରଦାନ କରିବେ ଏବଂ ଆପଣ ଏଇ ଦିନ ବିଶେଷ କରି ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରନ୍ତୁ, ଦେଖିବେ ବହୁ ଶୁଭଫଳ ପ୍ରାପ୍ତ ହେବ। ତା ସହିତ ବାହାରକୁ ଯେତେବେଳେ ଯିବେ ଗୋ ମାତାଙ୍କୁ ସେବା କରନ୍ତୁ, ଗୋ ମାତାଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ଯିବ। ତା ସହିତ ସକାଳେ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରିନେବେ, ଓಂ ବୃଂ ବୃହସ୍ପତୟ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଏହି ଦିନର ଅଶୁଭତ୍ୱ ଦୂରେଇ ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି। ମୂଳାଙ୍କ 4 ହେଉଛି ଯେଉଁମାନେ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 4। 4 ହିସାବରେ ଦର୍ଶକ ବନ୍ଧୁ, ଏହି ସପ୍ତାହର ସେକେଣ୍ଡ ବା ଗୁରୁବାରଠୁ ରବିବାର ପର୍ଯ୍ୟନ୍ତ ହିଁ ଶୁଭ ରହିଛି। ଗୁରୁ, ଶୁକ୍ର, ଶନି, ରବି ଏହି 4 ଦିନ ଗୁଡ଼ିକ ଆପଣଙ୍କ ବିଶେଷ ଶୁଭ ରହିଥିବାରୁ ଏହି ଦିନ ଗୁଡ଼ିକରେ ଆପଣଙ୍କର କାର୍ଯ୍ୟ ବା କିଛି ଇମ୍ପୋର୍ଟାଣ୍ଟ ୱାର୍କ, ସବୁଦିନ ତ ଆପଣ କାମ ହିଁ କରିବେ, ସବୁଦିନ ଆପଣଙ୍କ କର୍ମ ଜୀବନ ଅତିବାହିତ କରିବେ, କିନ୍ତୁ ଏଇ ଯେଉଁ ଶୁଭ ଦିନ ଗୁଡ଼ିକରେ ବିଶେଷ କରି ଆପଣଙ୍କର ଅର୍ଥଜନିତ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଲିଂ, ତାକୁ ଆପଣ ଏଇ ଶୁଭ ଦିନ ଗୁଡ଼ିକରେ ହିଁ କରନ୍ତୁ। ଯାହା କିଛି ଆପଣଙ୍କର ଚାକିରି ପାଇଁ ଆବେଦନ କରିବାର ହୁଅନ୍ତୁ କିମ୍ବା କିଛି ନୂଆ ପ୍ରୋଜେକ୍ଟ ପାଇଁ କିଛି ଡିସ୍କସନ୍ କରିବାର ହୁଅନ୍ତୁ, ଏହି ଦିନ ଗୁଡ଼ିକରେ କରନ୍ତୁ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତେବେ ଶୁଭତ୍ୱରେ ବୃଦ୍ଧି ଏବଂ ଶୁଭତ୍ୱ ବଜାୟ ରଖିବା ପାଇଁ ପ୍ରତ୍ୟେକଟି ଦିନ ଆପଣ ସକାଳେ ଓମ୍ ନମଃ ଶିବାୟ ଏହି ପଞ୍ଚାକ୍ଷରୀ ଶିବ ମନ୍ତ୍ରକୁ ପ୍ରତ୍ୟେକଟି ଦିନ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ପ୍ରଥମ ଯେଉଁ ସୋମବାର ରହିଲା, ମଙ୍ଗଳବାର ଆଉ ବୁଧବାର, ଏଇ ଯେଉଁ ତିନି ଗୋଟି ଦିନ ଲଗାତାର ଅଶୁଭତ୍ୱ ପ୍ରାପ୍ତ ହେଉଥିବାରୁ ବା ଆପଣଙ୍କୁ ସତର୍କ ରହିବା କଥା ମୁଁ କହିବି, ଏହା ସତର୍କ ରହି ତିନି ଗୋଟି ଦିନ ନିଜର ଦୈନନ୍ଦିନ କାର୍ଯ୍ୟ କରନ୍ତୁ। ତାହେଲେ ସୋମବାର ଦିନ ବିଶେଷ କରି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ମଧ୍ୟ 108 ଥର ଜପ କରନ୍ତୁ। ସୂର୍ଯ୍ୟଙ୍କ ଅଶୁଭ ରଶ୍ମି ଏହି ମନ୍ତ୍ର ଦ୍ୱାରା କମ ହେଇଯାଇଥାଏ, ସେଥିପାଇଁ ଏହି ମନ୍ତ୍ର ଜପ କରିବେ ଏବଂ ବାହାରକୁ ଯେତେବେଳେ ଯିବେ ଅରେଞ୍ଜ କଲରର କ୍ୱାର୍ଟଜ ବା କ୍ରିଷ୍ଟାଲ୍ସ ପାଖରେ ରଖି ବାହାରକୁ ଯିବେ। ଅରେଞ୍ଜ କଲରର କିଛି ରୁମାଲ ପାଖରେ ରଖି ନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯିବେ ଗୋମାତାଙ୍କ ସେବା ନିଶ୍ଚିତ ଭାବରେ କରିବେ। ଦେଖିବେ ଏହି ଦିନର ଅଶୁଭତ୍ୱ ଆପଣ ଦୂରେଇ ଦେଇପାରିବେ। ତା ସହିତ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନଟି କ'ଣ କରିବେ? ମଙ୍ଗଳବାର ଦିନ ଏହି ଦିନ ଆପଣ ବିଶେଷ କରି ଚନ୍ଦ୍ରଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଅଛନ୍ତି, ସେଥିପାଇଁ ମନରେ ବା ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। କିଛି କାରଣ ନଥାଇ ମନ ବ୍ୟାକୁଳ ହେବ ବା ମନ ଅଶାନ୍ତ ରହିବ। ସେଥିପାଇଁ ସକାଳେ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ତା ସହିତ ଧଳା ରଙ୍ଗର ବସ୍ତ୍ର ପରିଧାନ କିମ୍ବା ଧଳା ରଙ୍ଗର ରୁମାଲ କିମ୍ବା ହ୍ୱାଇଟ୍ କ୍ରିଷ୍ଟାଲ୍ସ ଏସବୁ ରଖି ଯାହାକି ଆପଣଙ୍କର ମନକୁ ସୁଦୃଢ଼ କରିବ ଏବଂ ଚନ୍ଦ୍ରଙ୍କର ଅଶୁଭ ରଶ୍ମି ଠାରୁ ନିଜକୁ ଦୂରେଇ ରଖିପାରିବେ, ଏଇସବୁ ଜିନିଷ କରି ବାହାରକୁ ଯାଆନ୍ତୁ, ଦେଖିବେ ବହୁ ମାତ୍ରାରେ ଶୁଭ ଫଳ ପାଇବେ, ଅଶୁଭତ୍ୱ ଦୂରେଇ ଯିବ। ଦର୍ଶକ ବନ୍ଧୁ, ବୁଧବାର ଦିନଟି ମଧ୍ୟ ଆପଣଙ୍କ ପାଇଁ ସତର୍କ ରହିବା ପାଇଁ କୁହାଯାଉଛି। ଏହି ଦିନ ବିଶେଷ କରି ଆପଣ ବୃହସ୍ପତିଙ୍କ ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସଃ ଗୁରବେ ନମଃ, ଏହା ହେଉଛି ତନ୍ତ୍ରୋକ୍ତ ବୀଜ ମନ୍ତ୍ର ବୃହସ୍ପତିଙ୍କର। ଆପଣ ଏହି ମନ୍ତ୍ର ବିଶେଷ କରି ଆଜି ଦିନରେ ଜପ କରନ୍ତୁ, ଦେଖିବେ ବହୁ ମାତ୍ରାରେ ବୃହସ୍ପତିଙ୍କର ଅଶୁଭ ରଶ୍ମି ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ଏହି ଦିନ ବିଶେଷ କରି ଆପଣ ବାହାରକୁ ଗଲାବେଳେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କିମ୍ବା ହଳଦିଆ ରଙ୍ଗର ରୁମାଲ କିମ୍ବା ୟେଲୋ ସିଟ୍ରିନ୍ ବା କ୍ୱାର୍ଟଜ ଏସବୁ ଜିନିଷ ରଖି ବାହାରକୁ ଯାଆନ୍ତୁ, ଦେଖିବେ ଗୋମାତାଙ୍କର ସେବା ନିଶ୍ଚୟ କରିଦିଅନ୍ତୁ ଏଇ ଦିନ, ଦେଖିବେ ବହୁ ମାତ୍ରାରେ ଶୁଭତ୍ୱ ପ୍ରାପ୍ତ ହେବ, ଅଶୁଭତ୍ୱ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 5 ପାଇଁ କେମିତି ରହିଛି। ମୂଳାଙ୍କ 5 ହେଉଛି ଯେଉଁମାନେ ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 5। ତେବେ 5 ହିସାବରେ ଏହି ସପ୍ତାହର ପ୍ରଥମେ ଜାଣିବା ଶୁଭ ଦିନ। ସୋମବାର 1 ତାରିଖ, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, 4, 5, 6, 7 ଏହିସବୁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଥିବାରୁ ଯଥେଷ୍ଟ ଶୁଭ ଫଳ ପ୍ରାପ୍ତ ହେବେ। ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ ଡିଲିଂ ବହୁତ ବଢ଼ିଆ ହେବ, ଆର୍ଥିକ ଉନ୍ନତି ପରିଲକ୍ଷିତ ହେଉଛି, ଭଲ ସୁସମ୍ବାଦ ପ୍ରାପ୍ତ ହେବ ଦୂରରୁ, ଯାହା ପାଇ ଆପଣଙ୍କର ମନ ଶାନ୍ତ ରହିବ ଏବଂ ଆର୍ଥିକ ଉନ୍ନତିର ପ୍ରତ୍ୟେକଟି ଦିନ ଆପଣଙ୍କ ପାଇଁ ଆର୍ଥିକ ଲାଭର ଦିନ ରହିଛି। ସେଥିପାଇଁ ଚେଷ୍ଟା କରନ୍ତୁ ଫାଇନାନ୍ସିଆଲି ଡିଲିଂ କିଛି ରଖିବା ପାଇଁ, ତାହା ମଧ୍ୟ ଆପଣ ଦେଖି ଚାହିଁ ରଖନ୍ତୁ, କିନ୍ତୁ ଫାଇନାନ୍ସିଆଲରେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଶୁଭ ଫଳ ପାଇବେ ଏବଂ ଆର୍ଥିକ ଉନ୍ନତି ହେବ। ଗୃହିଣୀମାନେ ଅଳଙ୍କାର, ଆଭୂଷଣ ଏସବୁ କ୍ରୟ କରିବାର ସୁଯୋଗ ଆସିବ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଶୁଭତ୍ୱ ବଜାୟ ରଖିବା ପାଇଁ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକଟି ଦିନ 108 ଥର ଲେଖାଏଁ ସକାଳେ ଜପ କରନ୍ତୁ। ଯେହେତୁ ଆର୍ଥିକ ଉନ୍ନତିର ଦିନ ଗୁଡ଼ିକ ରହିଛି, ସେଥିପାଇଁ ବୁଦ୍ଧଙ୍କ ମନ୍ତ୍ର ଜପିବା ଦ୍ୱାରା ଆପଣଙ୍କର ଯାହା ବି କିଛି ଛୋଟମୋଟ ସମସ୍ୟା ଉପୁଜୁଥାଏ ତାହା ଆପଣଙ୍କଠୁ ଦୂରେଇ ରହିବ। ତା ସହିତ ଦର୍ଶକ ବନ୍ଧୁ, ସତର୍କ ଦିନ ଗୁଡ଼ିକ ଜାଣିନେବା। ବାକି ଯେଉଁ ଦିନ ଗୁଡ଼ିକ କହିଲି ନାହିଁ, ଯେଉଁଟାକି ମଙ୍ଗଳବାର ଆଉ ବୁଧବାର, ସେଥିପାଇଁ ଏହି ଦୁଇ ଗୋଟି ଦିନ ଆପଣ ସତର୍କ ରହି ନିଜର କାର୍ଯ୍ୟ କରିବେ। ମଙ୍ଗଳବାର ଦିନଟି ବିଶେଷ କରି ଆପଣ ଚନ୍ଦ୍ରଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଥିବାରୁ ମନ ଅଶାନ୍ତ ରହିବ, ମାନସିକ ଦୁଶ୍ଚିନ୍ତା ବଢ଼ିଯିବ ଏବଂ ଆପଣ ଯାହା ସହିତ କଥାବାର୍ତ୍ତା ବା ଡିଲିଂ କରିବେ ଆପଣଙ୍କର ବା କଥାବାର୍ତ୍ତାରେ ଅସୁବିଧା ବା ଆପଣଙ୍କର ଖରାପ କଥାବାର୍ତ୍ତା ଅନ୍ୟ ଜଣଙ୍କୁ ଲାଗିପାରେ, ସେଥିପାଇଁ ଆପଣଙ୍କର ଯୁକ୍ତିତର୍କ ବଢ଼ିଯାଇପାରେ। ଚେଷ୍ଟା କରନ୍ତୁ ମୌନ ରହିବେ, ମେଡିଟେସନ କରିବେ ଏବଂ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନେବେ। ଏହା କରିବା ଦ୍ୱାରା ମନ ଆପଣଙ୍କର ଶାନ୍ତ ରହିବ ଏବଂ ଯାହା ବି କିଛି ଆପଣଙ୍କର କରୁଛନ୍ତି ସୁରୁଖୁରୁରେ କରିପାରିବେ। ତା ସହିତ ବାହାରେ ଯେତେବେଳେ ଗୋମାତାଙ୍କୁ ପାଇବେ, ବାହାରକୁ ଯେତେବେଳେ ଯାଉଛନ୍ତି ତାଙ୍କ ସେବା କରନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ବୁଧବାର ଦିନଟି ଆପଣ ବିଶେଷ କରି ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସଃ ଗୁରବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ଏହି ଦିନର ଅଶୁଭ ରଶ୍ମି ବା ବୃହସ୍ପତିଙ୍କର ଅଶୁଭ ରଶ୍ମି ଆପଣଙ୍କଠୁ ଦୂରେଇ ଯାଇଥାଏ ଏବଂ ଆପଣ ଶୁଭ ଫଳ ପ୍ରାପ୍ତ ହୋଇଥାନ୍ତି। ବାହାରକୁ ଯେତେବେଳେ ଯିବେ ଆପଣ ୟେଲୋ କ୍ରିଷ୍ଟାଲ୍ସ ବା ୟେଲୋ ସିଟ୍ରିନ୍ ପାଖରେ ରଖି ଯାତାୟାତ କରନ୍ତୁ, ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କିମ୍ବା ରୁମାଲ ରଖି ଯାଆନ୍ତୁ ଏବଂ ବାହାରେ ଆପଣ ନିଶ୍ଚିତ ଭାବରେ ଗୁରୁଜନଙ୍କର ଆଶିଷ ନେଇକରି ବାହାରକୁ ଯାଆନ୍ତୁ। ଯେଉଁମାନେ ଆପଣଙ୍କଠୁ ବଡ଼, ଆପଣ ତାଙ୍କ ପାଦ ସ୍ପର୍ଶ କରି, ତାଙ୍କ ଚରଣ ସ୍ପର୍ଶ କରି, ତାଙ୍କ ଆଶୀର୍ବାଦ ନେଇ ଏବଂ ବାହାରକୁ ଯାଆନ୍ତୁ, ଦେଖିବେ ଏହି ଦିନର ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 6 ପାଇଁ କେମିତି ରହିଛି। ମୂଳାଙ୍କ 6 ହେଉଛି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣମାନଙ୍କର ମୂଳାଙ୍କ ହେବ 6। ତେବେ 6 ହିସାବରେ ଏହି ସପ୍ତାହର ଦର୍ଶକ ବନ୍ଧୁ ମଙ୍ଗଳବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରୁଥିବାରୁ ଆପଣ କୌଣସି ବି କାର୍ଯ୍ୟ କରନ୍ତୁ, ତାହା ନିଶ୍ଚିତ ଭାବରେ ସୁରୁଖୁରୁରେ ସମ୍ପାଦିତ ହେବ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆପଣଙ୍କର ବହୁତ କିଛି ଜିନିଷ କ୍ରୟ କରିବାର ଯାହା ଆପଣଙ୍କର ଆଗରୁ ଥିଲା, ଏହି ଦିନ ଗୁଡ଼ିକରେ ଆପଣ ତାହା କରିପାରିବେ। ଯେମିତିକି ଆପଣଙ୍କର ଅଳଙ୍କାର, ଆଭୂଷଣ, ଜମିଜମା, ଏସବୁ ଜିନିଷ ଆପଣ ନିଶ୍ଚିତ ଭାବରେ କ୍ରୟ କରିବାର ସୁଯୋଗ ଆସିବ, କ୍ରୟ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ ଏବଂ ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ତେବେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଗୁଡ଼ିକର ଶୁଭତ୍ୱ ବଜାୟ ରଖିବା ପାଇଁ ସକାଳେ ଆପଣ ଲକ୍ଷ୍ମୀ ନାରାୟଣଙ୍କର ମନ୍ତ୍ର ଜପ କରନ୍ତୁ, ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମେଡିଟେସନ କରନ୍ତୁ। ଦେଖିବେ ଏହି ଦିନ ଗୁଡ଼ିକ ଯେଉଁ ଶୁଭ ରହିଛି ତାହା ଶୁଭତ୍ୱରେ ବୃଦ୍ଧି ହେବ ଏବଂ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଯେଉଁ ଦିନ ଗୁଡ଼ିକ ରହିଲା ବାକି ଯେଉଁ ଦୁଇ ଗୋଟି ଦିନ, ସୋମବାର ଆଉ ବୁଧବାର। ସୋମବାର 1 ତାରିଖ ଦିନ ଆପଣଙ୍କ ପାଇଁ ଯଥେଷ୍ଟ ସତର୍କ ରହିବା ପାଇଁ କୁହାଯାଉଛି। ଏହି ଦିନ ଆପଣଙ୍କର ଯାତାୟାତ କଲାବେଳେ ଶରୀରରେ ଆଘାତ ଲାଗିବାର ସୂଚନା ରହିଛି ଏବଂ କାର୍ଯ୍ୟକ୍ଷେତ୍ରରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସୂଚନା ମଧ୍ୟ ରହିଛି। ସେଥିପାଇଁ ଆପଣ ବିଶେଷ କରି ସଜାଗ ରୁହନ୍ତୁ ଏବଂ କୌଣସି ବି କାର୍ଯ୍ୟ କଲାବେଳେ ତାହା ଆପଣଙ୍କର ଭାବିଚିନ୍ତି ଜଗି ରଖି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଉପାୟ ନୋଟ୍ କରିଦିଅନ୍ତୁ, କ'ଣ କରିବେ ସେଦିନ ନା ସକାଳେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ 108 ଥର ସକାଳେ ଜପ କରିନିଅନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ଦେଖିବେ ଏହି ଦିନର ଯେଉଁ ଅଶୁଭ ରଶ୍ମି ଯାହା ସୂର୍ଯ୍ୟଙ୍କର ଆପଣଙ୍କ ପ୍ରତି ପ୍ରାପ୍ତ ହେଉଛି, ତାହା ଆପଣଙ୍କଠୁ ଦୂରେଇ ଯିବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ଯେତେବେଳେ ବାହାରକୁ ଯିବେ ଆପଣ କ'ଣ କରିବେ ନା ଗୋମାତାଙ୍କୁ ନିଶ୍ଚିତ ଭାବରେ ଖାଇବାକୁ ଦେବେ ଏବଂ ବାହାରକୁ ଗଲାବେଳେ ଅରେଞ୍ଜ କ୍ରିଷ୍ଟାଲ୍ସ କିଛି ପାଖରେ ରଖିନେବେ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖି ଯାତାୟାତ କରିବେ। ଦେଖିବେ ଏହି ଦିନର ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ଯିବ। ଦର୍ଶକ ବନ୍ଧୁ, ଆଉ ଗୋଟେ ଯେଉଁ ଦିନ ରହିଲା ବୁଧବାର, ଏହି ଦିନ ବିଶେଷ କରି ଆପଣ ବୁଧଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଆପଣଙ୍କର ମନ ଅଶାନ୍ତ ରହିବ ଏବଂ ବେପାର ବାଣିଜ୍ୟରେ ହାନି ହେବ ବା ଲସ୍ ହେବ। ସେଥିପାଇଁ ସତର୍କ ରୁହନ୍ତୁ ନିଜ କାରବାର କଲାବେଳେ ଏବଂ ତା ସହିତ ଆପଣ ଉପଚାର କ'ଣ କରିବେ, ସକାଳେ ଓಂ ବୁଂ ବୁଦ୍ଧାୟ ନମଃ ମନ୍ତ୍ରକୁ 108 ଥର ଲେଖାଏଁ ଜପ କରିନେବେ। ଗ୍ରୀନ୍ ରଙ୍ଗର ବ୍ୟବହାର କରିବେ, ପୋଷାକ ମାଧ୍ୟମରେ ହେଉ ନହେଲେ ରୁମାଲଟେ ପାଖରେ ରଖି ଯାଆନ୍ତୁ ଏବଂ ଯଦି ଗ୍ରୀନ୍ ଆଭେଞ୍ଚୁରିନ୍ ବା କ୍ରିଷ୍ଟାଲ୍ସ ଅଛି ଗ୍ରୀନ୍ କଲରର, ତାକୁ ରଖି ବାହାରକୁ ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭତ୍ୱ ଦୂର ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛି ଯେଉଁମାନେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 7। ତେବେ 7 ହିସାବରେ ଆପଣଙ୍କର ଏହି ସପ୍ତାହର ମ୍ୟାକ୍ସିମମ୍ ଦିନ ଗୁଡ଼ିକ ଶୁଭ ରହିଛି। ସୋମବାରଠୁ ନେଇକରି ଶୁକ୍ରବାର ପର୍ଯ୍ୟନ୍ତ ଶୁଭ, ତାପରେ ରବିବାର ଶୁଭ। ତେଣୁ ଅଧିକ ଦିନ ଶୁଭତ୍ୱ ଭୋଗ ହେଉଥିବାରୁ ମ୍ୟାକ୍ସିମମ୍ ଆପଣ ଚେଷ୍ଟା କରନ୍ତୁ ଏହି ଦିନ ଗୁଡ଼ିକ ଯାହା ବି ଆପଣଙ୍କର ଶୁଭ କାର୍ଯ୍ୟ ରହିଛି ସାରିବା ପାଇଁ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କାମ ହଉ କିମ୍ବା କିଛି ଆପଣଙ୍କର ଜବ୍ ରିଲେଟେଡ୍ ଡିଲିଂ ହଉ କିମ୍ବା କିଛି କ୍ରୟ ବିକ୍ରୟ କରିବା ପାଇଁ ହଉ, ଏହି ଦିନ ଗୁଡ଼ିକ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଫଳ ଆପଣଙ୍କର ସପକ୍ଷରେ ଯିବ। ତା ସହିତ ଆପଣ ବିଶେଷ କରି ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକଟି ଦିନ ଜପ କରନ୍ତୁ, ଯାହାଦ୍ୱାରା କି କିଛି ଛୋଟ ମୋଟ ଯଦି ଅସୁବିଧା ଉପୁଜିବାର ସମସ୍ୟା ଥାଏ ତାହେଲେ ତାହା ଆପଣଙ୍କଠୁ ଦୂରେଇ ରହିବ। ଏବଂ ବିଶେଷ କରି କେତୁଙ୍କର ବୀଜ ମନ୍ତ୍ର ଜପନ୍ତୁ, ଓಂ କେଂ କେତବେ ନମଃ, ଏହି ମନ୍ତ୍ର ଆପଣଙ୍କୁ ସମସ୍ତ ପ୍ରକାର ସୁରକ୍ଷା ପ୍ରଦାନ କରିବ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ତା ସହିତ ସତର୍କ ରହିବେ ଆପଣ ଶନିବାର। ଶନିବାର ଦିନ ବିଶେଷ କରି ଆପଣ ଶୁକ୍ରଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଥିବାରୁ ଏହି ଦିନ ଆପଣ ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସ ଶୁକ୍ରାୟ ନମଃ ମନ୍ତ୍ରକୁ 108 ଥର ଧଳା ବସ୍ତ୍ର ପରିଧାନ କରି ଜପ କରିନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଧଳା ରଙ୍ଗର କ୍ରିଷ୍ଟାଲ୍ସ ବା ଧଳା ରଙ୍ଗର ପୋଷାକ କିମ୍ବା ରୁମାଲ ରଖି ଯାତାୟାତ କରନ୍ତୁ ଏବଂ ଗୋମାତାଙ୍କ ସେବା ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ ଏଇ ଦିନର ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ମୂଳାଙ୍କ 8 ପାଇଁ କେମିତି ରହିଛି। ମୂଳାଙ୍କ 8 ହେଉଛି ଯେଉଁମାନେ ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 8। ତେବେ 8 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ ଦର୍ଶକ ବନ୍ଧୁ। ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏଇ ଚାରି ଗୋଟି ଦିନ ଲଗାତାର ଆପଣଙ୍କ ପାଇଁ ଶୁଭ ରହିଥିବାରୁ ଏହି ଚାରି ଗୋଟି ଦିନରେ ଆପଣଙ୍କର ବିଶେଷ କରି ଯାହା ବି କିଛି ଶୁଭ କାର୍ଯ୍ୟ କରିବାର ଥାଏ, ଯାହା ବି କିଛି ପୁରୁଣା ବକାୟା କାମ ରହିଯାଇଥାଏ ସମ୍ପାଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଦିନ ଗୁଡ଼ିକ ବ୍ୟବହାର କରନ୍ତୁ, ଶୁଭ ଫଳ ପାଇବେ। ଆର୍ଥିକ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣଙ୍କର ଯଦି କିଛି ବିଜନେସ୍ ଡିଲିଂ ଯାହା ଆପଣ ଆଗରୁ ଚେଷ୍ଟା କରୁଥିଲେ କରିବା ପାଇଁ, ଏହି ଦିନ ଗୁଡ଼ିକରେ ତାହା ସୁରୁଖୁରୁରେ ସମ୍ପାଦିତ ହେବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଅଳଙ୍କାର ଆଭୂଷଣ ପ୍ରାପ୍ତ ହେବାର ଦିନ ଗୁଡ଼ିକ ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ, ଭଲ ପାଠ ପଢ଼ିବେ। ଶୁଭତ୍ୱ ବଜାୟ ରଖିବାକୁ ଆପଣ ନିଶ୍ଚିତ ଭାବରେ ସକାଳେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଲେଖାଏଁ ଜପ କରିନିଅନ୍ତୁ ଏବଂ ଆପଣଙ୍କର ସତର୍କ ରହିବା ଦିନ ଗୁଡ଼ିକ ନୋଟ୍ କରିନିଅନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର ଲଗାତାର ଏହି ତିନି ଗୋଟି ଦିନ ଆପଣ ସତର୍କ ରହି ନିଜର ଦିନଚର୍ଯ୍ୟା କରନ୍ତୁ। ଦର୍ଶକ ବନ୍ଧୁ, ସୋମବାର ଦିନ ଉପାୟ ଆପଣ କ'ଣ କରିବେ? ଏହି ଦିନ ଆପଣ ବିଶେଷ କରି ଓಂ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖି ଯାତାୟାତ କରନ୍ତୁ। ବାହାରେ ଗୋମାତାଙ୍କୁ ଯୋଉଠି ଦେଖିବେ ତାଙ୍କର ସେବା, ତାଙ୍କୁ ଖାଇବାକୁ ଦେବା, ଏସବୁ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱ ଦୂରେଇ ଯିବ। ମଙ୍ଗଳବାର ଦିନ ବିଶେଷ କରି ଆପଣ ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଏହି ଦିନ ଆପଣ ବିଶେଷ କରି କୌଣସି ପ୍ରକାର ଶତ୍ରୁ ପୀଡ଼ା ପାଇପାରନ୍ତି, ଗୁପ୍ତ ଶତ୍ରୁ ଆପଣଙ୍କର ବିରୁଦ୍ଧରେ ଲାଗିପାରନ୍ତି। ସେଥିପାଇଁ ଆପଣ ବିଶେଷ କରି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ଆରାଧନା କରନ୍ତୁ। ତା ସହିତ ଆପଣଙ୍କର ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରୌଂ ସଃ ଭୌମାୟ ନମଃ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ରେଡ୍ କ୍ରିଷ୍ଟାଲ୍ସ ବା କାର୍ନେଲିଆନ ଏସବୁ ପାଖରେ ରଖି ବାହାରକୁ ଯାଆନ୍ତୁ, ଦେଖିବେ ବହୁ ମାତ୍ରାରେ ସୁରକ୍ଷିତ ରହିବେ, ଆପଣ ପ୍ରୋଟେକ୍ଟେଡ୍ ରହିବେ। ଏସବୁ ଯେଉଁ ଗ୍ରହଙ୍କର ଖରାପ ରଶ୍ମି ଆପଣଙ୍କୁ ପ୍ରାପ୍ତ ହେଉଛି ତାହା ଆପଣଙ୍କଠୁ ଦୂରେଇ ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଦିନ ରହିଲା ବୁଧବାର। ବୁଧବାର ଦିନ ବିଶେଷ କରି ଆପଣ ଏହି ଦିନ ବୁଦ୍ଧଙ୍କର ବୀଜ ମନ୍ତ୍ର ସକାଳେ ଜପ କରନ୍ତୁ। ଓಂ ବ୍ରାଂ ବ୍ରିଂ ବ୍ରଂ ସଃ ବୁଦ୍ଧାୟ ନମଃ ମନ୍ତ୍ରକୁ 108 ଥର ଗ୍ରୀନ୍ କଲରର ବସ୍ତ୍ର ବା ପରିଧାନ ବା ପାଖରେ ରଖି ଜପ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଏହି ରଙ୍ଗର ପୋଷାକ କିମ୍ବା ରୁମାଲ କିମ୍ବା ଗ୍ରୀନ୍ ଆଭେଞ୍ଚୁରିନ୍ ବା ଗ୍ରୀନ୍ କ୍ରିଷ୍ଟାଲ୍ସ ରଖି ଯାତାୟାତ କରନ୍ତୁ। ବହୁ ମାତ୍ରାରେ ଶୁଭ ଫଳ ପାଇବେ, ଅଶୁଭ ରଶ୍ମିଠୁ ନିଜକୁ ଦୂରେଇ ରଖିପାରିବେ। ଦର୍ଶକ ବନ୍ଧୁ, ଏହିପରି ଭାବରେ ନିଜର ଯେଉଁ ଅଶୁଭ ଦିନ ଗୁଡ଼ିକ ରହିଲା ସୋମବାରଠୁ ସୋମ, ମଙ୍ଗଳ, ବୁଧ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭତ୍ୱ ଦୂରେଇ ଯିବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି। ଦର୍ଶକ ବନ୍ଧୁ, ମୂଳାଙ୍କ 9 ଯେଉଁମାନେ ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 9। ତେବେ 9 ହିସାବରେ ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର, ଶନିବାର ଆଉ ରବିବାର, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ ହେଉଛି। ବହୁ ପ୍ରକାର ଆପଣଙ୍କର ମାନେ ସୁଖ ଶାନ୍ତି ପ୍ରାପ୍ତ ହେବ, ମାନସିକ ସ୍ଥିରତା ଅନୁଭବ କରିବେ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ମନ ଶାନ୍ତ ରହୁଥିବାରୁ ଯେକୌଣସି କାର୍ଯ୍ୟ ହାତକୁ ନିଅନ୍ତୁ ତାହା ଆପଣ ସୁରୁଖୁରୁରେ ସମ୍ପାଦିତ କରିପାରିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଭଲ କରିବେ ଏବଂ ତା ସହିତ ଏହି ଶୁଭତ୍ୱ ବୃଦ୍ଧି ପାଇଁ ବିଶେଷ କରି ପ୍ରଭୁ ଶ୍ରୀରାମଙ୍କୁ ଆରାଧନା ପ୍ରତ୍ୟେକଟି ଦିନ କରନ୍ତୁ। ନିଶ୍ଚିତ ଭାବରେ ତାହା ଆପଣଙ୍କ ମନ ସୁସ୍ଥ, ଶରୀର ସୁସ୍ଥ ଏସବୁ ରଖିବା ପାଇଁ ସାହାଯ୍ୟ କରିବ, ମନୋବଳରେ ବୃଦ୍ଧି ହେବ ଏବଂ ଆପଣ ଯାହା ବି କିଛି କାର୍ଯ୍ୟ କରିବେ ତାହା ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ସତର୍କ ରହିବେ ଗୁରୁବାର ଆଉ ଶୁକ୍ରବାର। ଗୁରୁବାର ଦିନ ବିଶେଷ କରି ଆପଣ ରାହୁଙ୍କର ପ୍ରଭାବରେ ଅଛନ୍ତି, ସେଥିପାଇଁ ଓಂ ରାଂ ରାହବେ ନମଃ ମନ୍ତ୍ରକୁ 108 ଥର ଲେଖାଏଁ ଜପ କରିନିଅନ୍ତୁ ଏବଂ ଆପଣ ବାହାରକୁ ଯେତେବେଳେ ଯାଉଛନ୍ତି ଯେଉଁମାନେ ଅସହାୟ ତାଙ୍କ ସେବା କରନ୍ତୁ, ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଏଇ ଦିନର ଅଶୁଭତ୍ୱ ଆପଣ ଦୂରେଇ ଦେଇପାରିବେ। ଏବଂ ହଁ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଯଦି ଆପଣ ମନେ ମନେ ସବୁବେଳେ ଜପ କରୁଛନ୍ତି ତାହେଲେ ମଧ୍ୟ ଆପଣଙ୍କର ରାହୁଙ୍କର ଯେଉଁ ଅଶୁଭ ରଶ୍ମି ରହିଛି ତାହା ଆପଣଙ୍କଠୁ ଦୂରେଇ ରହିବ ଏବଂ ଆପଣ ଶୁଭ ଫଳ ପାଇବେ। ଶୁକ୍ରବାର ଦିନଟି ମଧ୍ୟ ଆପଣ ସତର୍କ ରହିବେ। ଶୁକ୍ରବାର ଦିନ ବିଶେଷ କରି ଉପଚାର ଆପଣ ସକାଳେ ଓମ୍ ଦ୍ରାଂ ଦ୍ରିଂ ଦ୍ରଂସ ଶୁକ୍ରାୟ ନମଃ ମନ୍ତ୍ରକୁ 108 ଥର ପୂର୍ବକୁ ମୁହଁ କରି ଜପ କରିନିଅନ୍ତୁ। ଦେଖିବେ ଏଇ ଦିନ କିଛି ଆପଣଙ୍କର ଅର୍ଥଜନିତ ସମସ୍ୟା ଉପୁଜିବାର ଦିନଟିଏ, ସେଥିପାଇଁ ନିଜକୁ ସେଇ କ୍ଷେତ୍ରରେ ମାନେ ଶୁଭ ଫଳ ପ୍ରାପ୍ତ ପାଇଁ ଆପଣ ଏହି ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଯେତେବେଳେ ବାହାରକୁ ଯାଉଛନ୍ତି ଗୋମାତାଙ୍କ ସେବା ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଏଇ ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ 1ରୁ 9 ପର୍ଯ୍ୟନ୍ତ ଏହି ସପ୍ତାହର ଦୈନନ୍ଦିନ ଭାଗ୍ୟଫଳ ଯାହା ମୂଳାଙ୍କ ଦ୍ୱାରା ଆପଣ ଜାଣିଲେ।
ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15।
ଏବେ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।